ଶ୍ରୀମଦ୍ ଭାଗବତ ମହାପୁରାଣ, ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ, ତୃତୀୟ ଅଧ୍ୟାୟ। ରାଜୋବାଚ। ଭୁବନନ୍ଦେ ଶ୍ରୀ ଗୁରୁଙ୍କ ପାଦ ପଦ୍ମରେ ଶରଣାନନ୍ଦେ ଗବାନ।
ବର୍ଣ୍ଣ ଏ ଅହଙ୍କାରେ ନୁହେଁ ଧନ। ଭଗବାନ କହିଲେ, ଜୀବ, କୋଉମାନେ ମୋର ଉତ୍ତମ ଭକ୍ତ ନା ଯୋଉମାନେ ମତେ ଭଜନ କରନ୍ତି, ଯୋଉମାନେ ମତେ ଅହରହ ଡାକନ୍ତି। ତେଣୁ ସେଇଥିପାଇଁ ଜଣେ ଆମର ଶ୍ରୋତା ପଚାରିଥିଲେ, କହିଲେ, ଜାଣିବେ ନରକର, କାହୁ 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 ଜାଣିବେ ନରକର। ଏ ଜୀବ, ମୋ ମାୟା ଯୋଉଠି ମତେ ଜଣା ନାହିଁ, ତୁ ଛାର ମାନବ, ତତେ କଣ ଜଣା? ଦେବତା ମାନେ ବି ଜାଣିପାରନ୍ତି ନାହିଁ। ତେଣୁ ମୋ ମାୟା ମତେ ତ ଅଗୋଚର, ଆଉ ଦେବତା ମାନବ ମାନେ ତମେ କଣ ଜାଣିବ? ମୁଁ ଭକ୍ତର ଅଧୀନ, ମୁଁ ଭକ୍ତର ଦାସ। ଆଉ ଭକ୍ତ ଯୋଉଠି ମତେ ଶ୍ରଦ୍ଧାର, ପ୍ରେମର, ଆନନ୍ଦର, ଭକ୍ତିର ସହିତ ଡାକେ, ମୁଁ ସେଇ ଜାଗାରେ ଆସି ଟିକେ ବସି ପଡ଼େ ଆଉ ପ୍ରଭୁଙ୍କର କଥା ଶୁଣିବା ପାଇଁ ଲାଗେ। ବୋଲାନନ୍ଦେ ଭଗବାନ।
ଭକତ ଭାବ।
ଧ୍ୟାନେ ଭଜନ୍ତି ଅପ୍ରମାଦେ।
ସେ ପ୍ରଭୁ ପାଦେ ନିତ୍ୟ ଚିତ୍ତେ। ଲବେ ବିନେ ସେ ନ ଛାଡ଼ନ୍ତେ। ମହାଭାଗବନ୍ତ। ସେ ପ୍ରାଣୀ ମହାଭାଗବନ୍ତ, ସେ ପ୍ରାଣୀ ମହାଭାଗବନ୍ତ। ଭକତି ପ୍ରଧାନ କରନ୍ତି ଜନ, ଏ ପାଦେ ଘିନି କରନ୍ତି ଜନ। ଭବନ୍ତି କିରଣ ପ୍ରାୟ ଜ୍ୟୋତି, ଚନ୍ଦ୍ର ପ୍ରାୟ ଜ୍ୟୋତି। ଉଦରେ ପ୍ରକାଶେ। ଅଶେଷ ଘୋର ଦୁଃଖ ନାଶେ। ନାରାୟଣ ଯେବେ ଅଟଇ ନାରାୟଣ, ଯେବେ ଅଟଇ ନାରାୟଣ। ହରି ପାଦେ ସେବା କରେ, ଭକ୍ତି ସମୁଦ୍ର ବୁଦ୍ଧି କରେ। ସମସ୍ତ ହୃଦୟ ଭଗବାନ, ଭଗବାନ, ସମସ୍ତ ହୃଦୟ ଭଗବାନ, ଭଗବାନ, ସମସ୍ତ ହୃଦୟ ଭଗବାନ, ସମସ୍ତ ହୃଦୟ ଭଗବାନ। ଭଗବାନ।
ଭାବ ଏବେ ଶୁଣ, ଯେବେ ପୂଜଇ ନାରାୟଣ,
ଯେବେ ପୂଜଇ ନାରାୟଣ, ଯେବେ ପୂଜଇ ନାରାୟଣ।
କେବଳ ଲୌକିକର ମତେ ଶ୍ରଦ୍ଧା ଥାଇ ଅନ୍ତର୍ଗତେ,
ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ, ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ।
ବିଷ୍ଣୁର ଭକତ ଈଶ୍ୱର
ଦେଖେ ସର୍ବମତ, ଈଶ୍ୱର ଦେଖେ ସର୍ବମତ, ଈଶ୍ୱର ଦେଖେ ସର୍ବମତ। ଅହଙ୍କାର ଭରି ଦଣ୍ଡେ ବିଚାର ଭକ୍ତି କରି, ଦଣ୍ଡେ ବିଚାର ଭକ୍ତି କରି, ଦଣ୍ଡେ ବିଚାର ଭକ୍ତି କରି।
ପ୍ରାକୃତ ବୋଲି କହି
ତଥାପି ଭକ୍ତ ସେ ବୋଲାଇ,
ତଥାପି ଭକ୍ତ ସେ ବୋଲାଇ, ତଥାପି ଭକ୍ତ ସେ ବୋଲାଇ।